ଶାନ୍ତି। ଆଜି 21 ଜୁଲାଇ 2025। ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ପୁରୁଷାର୍ଥ କରି ଭଲ ଭାବରେ ଦୈବୀ ଗୁଣ ଧାରଣ କରିବା ଉଚିତ। କାହାକୁ ବି ଦୁଃଖ ଦେବା ଉଚିତ ନୁହେଁ। ତୁମମାନଙ୍କ ଭିତରେ କୌଣସି ଆସୁରୀ ଚାଲିଚଳନ ଦେଖାଯିବା ଉଚିତ ନୁହେଁ। ଆଜିର ପ୍ରଶ୍ନ, କେଉଁ ଆସୁରୀ ଗୁଣ ତୁମମାନଙ୍କର ଶୃଙ୍ଗାରକୁ ବିଗାଡ଼ି ଦେଉଛି? ଉତ୍ତର, ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କରିବା, ରୁଷିବା, ସେଣ୍ଟରରେ ବିଶୃଙ୍ଖଳା ସୃଷ୍ଟି କରିବା, କାହାକୁ ଦୁଃଖ ଦେବା, ଏସବୁ ଆସୁରୀ ଗୁଣ ଅଟେ, ଯାହାକି ତୁମମାନଙ୍କର ସୌନ୍ଦର୍ଯ୍ୟକୁ ବିଗାଡ଼ି ଦେଉଛି। ଯେଉଁ ସନ୍ତାନମାନେ ବାବାଙ୍କର ହୋଇଯିବା ପରେ ମଧ୍ୟ ଏହି ଆସୁରୀ ଗୁଣଗୁଡ଼ିକୁ ତ୍ୟାଗ କରନ୍ତି ନାହିଁ, ଓଲଟା କର୍ମ କରିଚାଲନ୍ତି, ସେମାନଙ୍କୁ ବହୁତ କ୍ଷତି ସହିବାକୁ ପଡ଼େ। ପ୍ରତ୍ୟେକ କର୍ମ ହିସାବ ଅଲଗା ଅଲଗା। ବାବା ପିତା ସହିତ ଧର୍ମରାଜ ମଧ୍ୟ ଅଟନ୍ତି। ଆଜିର ଗୀତ ଭୋଲାନାଥ ସେ ନିରାଲା। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଆମେ ଦୁଃଖହର୍ତ୍ତା ସୁଖକର୍ତ୍ତା ବାବାଙ୍କର ସନ୍ତାନ, ତେଣୁ ଆମକୁ କାହାକୁ ବି ଦୁଃଖ ଦେବାର ନାହିଁ। ଅପସେବା କରି ନିଜେ ନିଜକୁ ଶ୍ରାପିତ କରିବାର ନାହିଁ। 2 ନମ୍ବର, ନିଜର ବିଚାରକୁ ବହୁତ ଶ୍ରେଷ୍ଠ ଏବଂ ରାଜକୀୟ ରଖିବାକୁ ହେବ। ଦୟାଶୀଳ ହୋଇ ସର୍ବଦା ସେବାରେ ତତ୍ପର ରହିବାକୁ ହେବ। ଖାଇବା ପିଇବାର ଲୋଭକୁ ତ୍ୟାଗ କରିବାକୁ ପଡ଼ିବ। ଆଜିର ବରଦାନ, ସଚୋଟ ହୋଇ ନିଜକୁ ବାବାଙ୍କ ସମ୍ମୁଖରେ ସ୍ପଷ୍ଟ କରୁଥିବା ଚଢ଼ତି କଲାର ଅନୁଭବୀ ହୁଅ। ଆଜିର ବିସ୍ତାର, ଯେ ନିଜକୁ ଯାହା ଅଟ, ଯେପରି ଅଟ, ସେହିପରି ହିଁ ବାବାଙ୍କ ସମ୍ମୁଖରେ ପ୍ରତ୍ୟକ୍ଷ କରିବା, ଏହା ହିଁ ସବୁଠାରୁ ବଡ଼ରୁ ବଡ଼ ଚଢ଼ତି କଳାର ସାଧନା ଅଟେ। ବୁଦ୍ଧି ଉପରେ ଯେଉଁ ସବୁ ଅନେକ ପ୍ରକାରର ବୋଝ ରହିଛି, ସେଗୁଡ଼ିକୁ ସମାପ୍ତ କରିବାର ଏହା ହିଁ ସହଜ ବିଧି ଅଟେ। ସଚୋଟ ହୋଇ ନିଜକୁ ବାବାଙ୍କ ସମ୍ମୁଖରେ ସ୍ପଷ୍ଟ କରିବାର ଅର୍ଥ ପୁରୁଷାର୍ଥର ମାର୍ଗକୁ ସ୍ପଷ୍ଟ କରିବା। କେବେ ବି ଚତୁରତା ପୂର୍ବକ ନିଜର ମନୋମତ ଏବଂ ପରମତର ଯୋଜନା କରି ବାବାଙ୍କ ବା ନିମିତ୍ତ ହୋଇ ଆତ୍ମାମାନଙ୍କ ସମ୍ମୁଖରେ କୌଣସି କଥା ରଖୁଛ, ତେବେ ଏହା ମଧ୍ୟ ସଚୋଟତା ନୁହେଁ। ସଚୋଟତା ଅର୍ଥାତ୍ ଯିଏ ବାବା, ଯେପରି ବାବା ଯିଏ ଅଟନ୍ତି, ଯାହା ଅଟନ୍ତି, ପିଲାମାନଙ୍କ ସମ୍ମୁଖରେ ପ୍ରତ୍ୟକ୍ଷ ଅଟନ୍ତି। ସଚୋଟତା ଅର୍ଥ ଯେପରି ବାବା ଯିଏ ଅଟନ୍ତି, ଯାହା ଅଟନ୍ତି, ପିଲାମାନଙ୍କ ସମ୍ମୁଖରେ ପ୍ରତ୍ୟକ୍ଷ ଅଟନ୍ତି, ସେହିପରି ପିଲାମାନେ ମଧ୍ୟ ବାବାଙ୍କ ସମ୍ମୁଖରେ ପ୍ରତ୍ୟକ୍ଷ ହେବା ଦରକାର। ଆଜିର ସ୍ଲୋଗାନ, ସଚ୍ଚା ତପସ୍ୱୀ ତାଙ୍କୁ କୁହାଯିବ ଯେଉଁମାନେ ସର୍ବଦା ସର୍ବସ୍ୱ ତ୍ୟାଗୀର ପୋଜିସନରେ ରହୁଥିବେ। ସଚ୍ଚା ତପସ୍ୱୀ ତାଙ୍କୁ କୁହାଯିବ ଯେଉଁମାନେ ସର୍ବଦା ସର୍ବସ୍ୱ ତ୍ୟାଗୀର ପୋଜିସନରେ ରହୁଥିବେ। ଆଜିର ଅବ୍ୟକ୍ତ ଇଶାରା, ସଂକଳ୍ପ ଶକ୍ତିକୁ ଜମା କରି ଶ୍ରେଷ୍ଠ ସେବାର ନିମିତ୍ତ ହୁଅ। ବର୍ତ୍ତମାନ ହିଁ ଭବିଷ୍ୟତର ଦର୍ପଣ ଅଟେ, ତେଣୁ ବର୍ତ୍ତମାନର ସ୍ଥିତି ରୂପୀ ଦର୍ପଣ ଦ୍ୱାରା ନିଜର ଭବିଷ୍ୟତକୁ ସ୍ପଷ୍ଟ ରୂପରେ ଦେଖିପାରିବ। ଭବିଷ୍ୟତର ରାଜ୍ୟ ଅଧିକାରୀ ହେବା ପାଇଁ ଚେକ୍ କର ଯେ ବର୍ତ୍ତମାନ ସମୟରେ ମୋ ଭିତରେ ଶାସନ କରିବାର ଶକ୍ତି କେତେ ପରିମାଣରେ ରହିଛି। ପ୍ରଥମେ ନିଜର ସୂକ୍ଷ୍ମ ଶକ୍ତିଗୁଡ଼ିକୁ, ଯାହାକି ତୁମର ବିଶେଷ କର୍ମକର୍ତ୍ତା ଅଟନ୍ତି, ନିଜର ସଂକଳ୍ପ ଶକ୍ତି ଉପରେ ଏବଂ ବୁଦ୍ଧି ଉପରେ ସମ୍ପୂର୍ଣ୍ଣ ଅଧିକାର ରହୁ, ତେବେ ଯାଇ ନିଜର ଭବିଷ୍ୟତକୁ ଉଜ୍ଜଳ କରିପାରିବ। ଆଜିର ୟାଦ ପ୍ୟାର, ମିଠି ମିଠି ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ।
ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।